ପ୍ରସାଦରେ ବିଷ ଦିଆଯାଇଥିବା ଆସିଛି ଏକ ସଙ୍ଗୀନ ଅଭିଯୋଗ। ତେବେ ସେପଟେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ପୂଜା ଚାଲିଥିବା ବେଳେ ଓଡ଼ିଶାରେ ନବରଙ୍ଗପୁରରେ ରାମ ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଇଛି। ପ୍ରସାଦରେ ବିଷ ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଇଛି। ରାମ ଭକ୍ତଙ୍କୁ ପୂଜାରୀ ପ୍ରସାଦରେ ବିଷ ଦେଇଥିବା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚିଛି ନବରଙ୍ଗପୁରରେ। ତେବେ ନବରଙ୍ଗପୁରରେ ଏକମ୍ବା ଗାଁରେ ବାଲିଯାତ୍ରା ସମୟରେ 3 ଜଣ ଭକ୍ତଙ୍କ ବିରୋଧରେ ଚକ୍ରାନ୍ତ ନେଇକି ପୋଲିସରେ ଏତଲା ହୋଇଛି। ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଇଛି। ସେପଟେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଚାଲିଥିବା ବେଳେ ଏପଟେ କିନ୍ତୁ ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚିଛି। ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ନେଇକି ଆସିଛି ଏକ ବଡ଼ ଅଭିଯୋଗ। ନବରଙ୍ଗପୁର ଗାଁ ବାଲିଯାତ୍ରା ସମୟରେ ପୂଜାରୀଙ୍କ ଦ୍ୱାରା 3 ଜଣ ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇକି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାମ ଭକ୍ତ। ତେବେ ଯାହା ଅଭିଯୋଗ ରହିଛି ଯେ ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗାଁରେ ଗତ 26 ତାରିଖରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରା ପରମ୍ପରା ଅନୁସାରେ ଗାଁ ମଧ୍ୟରେ ପଟୁଆର ପରିକ୍ରମା କରାଯାଇଥିଲା। ବାଲିଯାତ୍ରା ମୁଖ୍ୟ ଭୀମା ଯିଏ ରହିଛନ୍ତି, ଭୀମାଣୀ ମୂର୍ତ୍ତିକୁ ଆଣିବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇକି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଯେଉଁମାନେ କି 3 ଜଣ ରାମ ଭକ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଇଥିଲେ, ଏହାପରେ ସେଇ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାକୁ ଲାଗିଥିଲା। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ବିଷ ଦିଆଯାଇଥିବା ନେଇ ଡକ୍ଟର କହିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ରାମ ଭକ୍ତ। ଯେଉଁ 3 ଜଣ ଭକ୍ତଙ୍କୁ ବିଷ ଦିଆଯାଇଥିଲା, ସେମାନେ ଡାଇରେକ୍ଟ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ନେଇକି ଥାନାରେ ଏତଲା ଦିଆଯାଇଛି। ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନଙ୍କୁ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ତେବେ ଏ ଘଟଣାର ବର୍ତ୍ତମାନ ସମୟରେ ଆରମ୍ଭ କରିଛି ପୋଲିସ ଯାଞ୍ଚ।